ଦର୍ଶକ ବନ୍ଧୁ, ରିଲ୍ସ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ଆଜିକା ଦିନରେ ତାହା ଟ୍ରେଣ୍ଡ ରୂପେ ପରିଣତ ହୋଇଗଲାଣି। ଯାହା ହାତରେ ମୋବାଇଲ, ସିଏ ଏବେ ରିଲ୍ସ ଦେଖୁଛି। ଆଉ ରିଲ୍ସ ଦେଖି ଦେଖି ଏହି ବ୍ୟକ୍ତି ଜଣକ ଏମିତି କାମ କରିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେବେ। କାରଣ ବାବୁ ଜଣକ କେଉଁଠି ବସି ନିଜ ମୋବାଇଲରେ ରିଲ୍ସ ଦେଖୁନଥିଲେ, ବରଂ ଶହ ଶହ ଯାତ୍ରୀଙ୍କୁ ବସ୍ ଯୋଗେ ନେଇ ଯାଉଥିବା ବେଳେ ହାତରେ ମୋବାଇଲ ଧରି ରିଲ୍ସ ଦେଖୁଥିଲେ। କାରଣ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏକ ବସ୍ର ଡ୍ରାଇଭର। ଶହ ଶହ ଯାତ୍ରୀଙ୍କୁ ପଛରେ ବସାଇ କେମିତି ଖାମଖିଆଲି ଭାବେ ଡ୍ରାଇଭିଂ କରୁଥିଲେ ଆଉ ମନେ ମନେ ଖିଲି ଖିଲି ହୋଇ ହସୁଥିଲେ, ଯାହାକୁ ଦେଖି ବସ୍ ଡ୍ରାଇଭରଙ୍କୁ ସାବାଡ଼ କରିଛନ୍ତି ଏବେ ଯାତ୍ରୀ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଷ୍ଟେରିଂରୁ ଧୀରେ ଧୀରେ ହାତ କାଢି ଫୋନ ଧରି ରିଲ୍ସ ଦେଖୁଛନ୍ତି, ଯାହାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ। ଗୋଟିଏ ହାତରେ ଷ୍ଟେରିଂ ଧରି ଅନ୍ୟ ଏକ ହାତରେ ମୋବାଇଲରେ ରିଲ୍ସ ଦେଖୁଛନ୍ତି ଆଉ ମନକୁ ମନ ଖିଲି ଖିଲି ହୋଇ ହସୁଛନ୍ତି, ଯେଉଁଥିରେ ତାଙ୍କ ଧ୍ୟାନ ବି ହଟିଛି। ପଛରେ ଶହ ଶହ ଯାତ୍ରୀ ବସରେ ବସି ଯାଉଛନ୍ତି, ହେଲେ ବ୍ୟକ୍ତି ଜଣକ ରାସ୍ତାକୁ ନ ଦେଖି ଫୋନ ଉପରେ ସବୁ ଧ୍ୟାନକୁ ଦେଇଛନ୍ତି, ଯାହାପରେ ଏଭଳି କିଛି ଅଘଟଣା ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ବସ୍ ଭିତରେ ଶହ ଶହ ଯାତ୍ରୀ ପାଟି କରୁଛନ୍ତି ଆଉ ଡ୍ରାଇଭର ଜଣକ ଆଗ ସିଟ୍ରେ ବସି ଷ୍ଟେରିଂକୁ ଗୋଟାଏ ହାତରେ ଧରି ଅନ୍ୟ ଏକ ହାତରେ ଫୋନକୁ ଧରି ରିଲ୍ସ ଦେଖିବାରେ ବ୍ୟସ୍ତ ଅଛନ୍ତି। ଲୋକମାନେ ଫୋନ ରଖ ରଖ ବୋଲି କହୁଛନ୍ତି, ହେଲେ ବ୍ୟକ୍ତି ଜଣକ ଲୋକଙ୍କ କଥା ନ ଶୁଣି ଫୋନ ଦେଖିବାରେ ବ୍ୟସ୍ତ ରହିଛନ୍ତି। ଯେଉଁଥିରେ ଦେଖିବାକୁ ମିଳିଛି କି ଏନ୍ଏଚ୍ ଉପରେ ଗୋଟେ ପରେ ଗୋଟେ ଗାଡି ବସ୍ ଆଗକୁ ବି ଚାଲିଯାଉଛି, ହେଲେ ବସ୍ ଡ୍ରାଇଭରଙ୍କର କିଛି ବି ଫରକ ପଡୁନି। ସେ ନିଜର ମଜା ମସ୍ତିରେ ମସଗୁଲ ଅଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉକ୍ତ ଡ୍ରାଇଭରଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ଅନେକ ବ୍ୟକ୍ତି କ୍ଷୋଭ ପ୍ରକାଶ କରିଛନ୍ତି। ଶହ ଶହ ଯାତ୍ରୀଙ୍କୁ ବସାଇ ନେଉଥିବା ବେଳେ ଡ୍ରାଇଭର ଜଣକ କେମିତି ଏତେ ଅନ୍ୟମନସ୍କ ହେଉଛନ୍ତି, ଯାହାଫଳରେ ଯେକୌଣସି ମୁହୂର୍ତ୍ତରେ ବଡ଼ ଅଘଟଣ ଘଟିପାରେ, ଯେଉଁଥିରେ ଯାତ୍ରୀମାନଙ୍କର ଜୀବନ ଯାଇପାରେ ବୋଲି ସନ୍ଦେହ କରାଯାଇଥିଲା। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ମୈସୁରଠାରେ। ଆଉ ଏ ବସ୍ ଡ୍ରାଇଭରଙ୍କ ନାଁ ହେଉଛି ମହେଶ, ଯିଏ ଡ୍ରାଇଭିଂ କରିବା ସମୟରେ ଏଭଳି ଅନ୍ୟମନସ୍କ ହୋଇଥିଲେ। ରାସ୍ତା ଉପରେ ଚଲାଇଲା ବେଳେ ବାରମ୍ବାର ସରକାର ସେଫ୍ଟି ଉପରେ ଧ୍ୟାନ ଦେବା ସହ ସବୁକିଛି ନିୟମକୁ ଫଲୋ କରି ଗାଡ଼ି ଚଲାଇବାକୁ କହୁଛନ୍ତି, ହେଲେ ଏହି ଡ୍ରାଇଭର ବାବୁ ଜଣକ କେମିତି ସବୁ ନିୟମକୁ ଭୁଲି ନିଜେ ମଜା କରିବାରେ ବ୍ୟସ୍ତ ରହିଛନ୍ତି ଆଉ ନିଜର ଧ୍ୟାନ ହଟାଇ ମୋବାଇଲ ଫୋନରେ ରିଲ୍ସ ଦେଖୁଛନ୍ତି, ଯେଉଁଥିରେ ଶହ ଶହ ଯାତ୍ରୀଙ୍କର ଚିଲେଇବା ପାଟି ବି ତାଙ୍କ କାନକୁ ଶୁଭାଯାଉନି। ଯେଉଁଥିରେ ପୂର୍ବରୁ ମଧ୍ୟ ଡ୍ରାଇଭରଙ୍କର ଛୋଟ ଛୋଟ ଭୁଲ ପାଇଁ ଶହ ଶହ ଯାତ୍ରୀଙ୍କର ଜୀବନ ଚାଲିଯାଇଛି। ଏମିତି ଅନେକ କିଛି ଉଦାହରଣ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏଭଳି କିଛି ଘଟଣା ଲୋକମାନଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛି। କିଭଳି ଭାବରେ ବସ୍ ଡ୍ରାଇଭର ହାତରେ ଫୋନ ଧରି ରିଲ୍ସ ଦେଖୁଛନ୍ତି ଆଉ ଶହ ଶହ ପ୍ୟାସେଞ୍ଜରଙ୍କର ଜୀବନକୁ ରିସ୍କରେ ପକାଉଛନ୍ତି। ସେ ପଛରେ ବସିଥିବା ପ୍ୟାସେଞ୍ଜର ଡ୍ରାଇଭରଙ୍କର ଏଭଳି କାର୍ଯ୍ୟକଳାପକୁ ବିରୋଧ କରିବା ପରେ ଡ୍ରାଇଭର ଜଣକ ମୋବାଇଲ ଥୋଇ ଡ୍ରାଇଭିଂ ଉପରେ ଧ୍ୟାନ ଦେଇଥିଲେ। ପରେ ବଞ୍ଚି ଯାଇଛି ଏବେ ସମସ୍ତ ଯାତ୍ରୀଙ୍କର ଜୀବନ। Bureau report, Odisha Bhaskar.